ଜୟ ଜଗନ୍ନାଥ। ମୁଁ ସବିତା ବିଶ୍ୱାଳ, କଟକରେ ରୁହେ। ଆଜି ବନେଇବା ଗୋଲାପଜାମୁ, ଯାହାକି ତାଳରେ ବନେଇବା ଗୋଲାପଜାମୁ। ଆଉ ଗୋଟେ ଚିକେନ୍ କରିବା, ଚିକେନ୍ ମସଲା, ମାନେ ଗ୍ରୀନ୍ର କିଛି ଟେଷ୍ଟ ଦେବି, ତା'ର ନୂଆ ଟେଷ୍ଟ ଦେବି, ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେବି। ତାଳ ଗୋଲାପଜାମୁ ପାଇଁ ଦରକାର, ଫାଷ୍ଟ ଆମେ ନେଇଛୁ ତାଳ। ତାଳକୁ ମୁଁ ପ୍ୟୁରି ବାହାର କରିଦେଇଛି, ଯେଉଁଠି ଗ୍ରେଡ଼ରରେ ଆଜିକାଲି ସହଜ, ବହୁତ ସରଳ ଉପାୟରେ ମୁଁ କରିଦେବି ଯେ ଗ୍ରେଡ଼ରରେ। ଆଗରୁ ତ ତାଳକୁ ହାତରେ ଚକଟିକି କରୁଥିଲେ, କିନ୍ତୁ ବର୍ତ୍ତମାନ ଗ୍ରେଡ଼ରରେ ବହୁତ ଜଲ୍ଦି ବି ହେଇଯିବ ଆଉ ବହୁତ ସରଳ ଉପାୟରେ ହେଇଯିବ। ତାପରେ ଆମେ ଦେବା ଘିଅ, ଗୁଆ ଘିଅ, କିଛି ଅମୁଲ ଆଉ ସୁଜି, ଯାହାକି ସୁଜି ଆମେ ମାନେ ଯଦି ଆପଣ ମାନେ ମୋଟା ସୁଜି ଥିବ ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଯଦି ପତଳା ସୁଜି ଥିବ ତାହେଲେ ଡାଇରେକ୍ଟ ଆପଣ ଦେଇପାରିବେ। ତାପରେ ଚିନି ନେବା ଆଉ ଗୁଜୁରାତି ଆଉ ଚିନିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାର ପେଷ୍ଟ ଗୁଣ୍ଡଟା ଦେବା। ଆମର ଶିରା ପାଇଁ ଦରକାର ଚିନି ଆଉ ପାଣି ଆଉ ଗୁଜୁରାତି ଗୁଣ୍ଡ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଲା ପରେ ଆମେ ଦେବା ଘିଅ। ଗୋଟେ ବାଉଲ ତାଳ ରସ, ତା ଦେହରେ 2 ଚାମଚ ଘିଅ ଦରକାର। ତାପରେ ଆମେ ତାଳ ରସକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ସବୁବେଳେ ସ୍ଲୋ କରିବେ, ହାଇ କରିବେ ନାହିଁ। ତାପରେ ଦେବା ଆମେ 4 ଚାମଚ ଅମୁଲ। ଯେଉଁମାନେ ପାଖରେ ଯଦି ଅମୁଲ ନାହିଁ ତାହେଲେ ଆପଣ କ୍ଷୀର ବି ୟୁଜ୍ କରିପାରିବେ। ତାପରେ ଆମେ ନେବା ସୁଜି। ଦେଖନ୍ତୁ, ଯଦି ସୁଜି ଖଦଡ଼ା ଥିବ ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରି ପାଲିସ୍ କରିପାରିବେ। ପୁରା ଫାଇନ୍ ପେଷ୍ଟ ସୁଜି ଦରକାର। ତାଳର ଗୋଲାପଜାମୁ ମୋ ବାପା ବନାନ୍ତି। ତାଳରେ ବିଭିନ୍ନ ପ୍ରକାର ଆଇଟମ୍ ବାପା କରନ୍ତି, ଯାହାକି ମୁଁ ମାନେ ଶିଖିଛି। ଆଉ ମୁଁ ସେଇ ଆଇଟମ୍ରେ ମାନେ ତାଳ ଗୋଲାପଜାମୁ ତ ବାପା ବନେଇ ନାହାନ୍ତି, ତାଳର ଯେଉଁ ଆମର ମାଲପୁଆ ବନେଇଛନ୍ତି, କିନ୍ତୁ ବାପାକୁ ମୁଁ ଭାବିକି ମୁଁ ତାଳର ଗୋଲାପଜାମୁ ଘରେ ବନେଇଛି ଆଉ ସେଇ ରେସିପି, ସେଇ ଟେଷ୍ଟଟା ଆପଣଙ୍କୁ ଦେଉଛି। ଆପଣ ପଣସ, ବର୍ତ୍ତମାନ ମାର୍କେଟରେ ପଣସ ଆସୁଛି, ଯେହେତୁ ପଣସରେ ବି କରିପାରିବେ, ଆମ୍ବ ରସରେ ବି କରିପାରିବେ, ସବୁଥିରେ ବନେଇ ପାରିବେ। ମୁଁ ସବୁଥିରେ ବନାଏ ଆଉ ବହୁତ ଚେଷ୍ଟା କରେ, ବହୁତ ମାନେ ଟେଷ୍ଟ ଦେବାକୁ, ୟୁନିକ୍ ଟେଷ୍ଟ ଦେବାକୁ ଚେଷ୍ଟା କରେ, ଆଉ ଯାହାକୁ ମୁଁ ସକ୍ସେସ୍ ବି ହୁଏ। ଯେଉଁଟା ସକ୍ସେସ୍ ହୁଏ ସେଇଟା ଆପଣଙ୍କୁ ମୁଁ କ୍ୟାମେରା ସାମ୍ନାକୁ ଆସେ। ଦେଖନ୍ତୁ, ବର୍ତ୍ତମାନ ନା ସବୁ ଯାକ ଏମିତି ଏକାଠି ହେଇଯିବ ବ୍ୟାଟରକୁ, ଆମେ ଜାଣିବା ଯେ ଆମର ପରଫେକ୍ଟ ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, ଯାହାକି ଆମେ ଧରିଲେ ପୁରା ଗୁଳା ପରିକା ଲାଗୁଛି। ଆମର ହେଇଗଲା। ଦେଖନ୍ତୁ, ଗୋଲାପଜାମୁ ପାଇଁ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ହେଇଗଲାଣି। ବ୍ୟାଟର କାଢ଼ିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା, ଯାହାକି ଗୋଟେ ବାଉଲ ଚିନି ଅଛି ଆଉ ଗୋଟେ ବାଉଲ ଚିନିରେ ଆମର ଦେଢ଼ ବାଉଲ ପାଣି ଦରକାର। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ ଅଛି, ଯେହେତୁ ନହେଲେ ଫାଷ୍ଟ ଯଦି ଆମେ ଚିନି ଦେବା ଗ୍ୟାସ୍ ଜଳି ମାନେ ଚିନି ଜଳିଯିବ। ଦେଖନ୍ତୁ, ଗୋଟେ ବାଉଲ ଆଉ ହାଫ୍ ବାଉଲ। ଏଇଟା ଜଷ୍ଟ ଅଠା ହେବ, ବେଶୀ ମାନେ ଆମର ମାନେ ତାଳ ତାର ଆଉ ଜାଲି ଦରକାର ନାହିଁ। ଯେମିତି ତାର ଗୋଟେ ତାର ହୁଏ ସେମିତି ଦରକାର ନାହିଁ। ଜଷ୍ଟ ଚିପଚିପାପନ, ମାନେ ହାତକୁ ଖାଲି ଅଠା ହିଁ ଆସିବ। ଯଦି ଅଧିକା ଟାଣ ଶିରା ହେଇଯିବ ନା, ତାହେଲେ ଗୋଲାପଜାମୁ ପିଇବ ନାହିଁ ଆଉ ବହୁତ ଟାଣ ଲାଗିବ। ଗୁଜୁରାତି ଗୁଣ୍ଡ ଦିଆଯାଏ, ଆଉ ଆପଣଙ୍କ ପାଖରେ କେଶର ଯଦି ଥିବ କେଶର ବି ଦେଇପାରିବେ, ତା'ର ବାସ୍ନାଟା ଆସିବ। ଆଉ କିଛି ଫୁଡ଼୍ କଲର୍ ଦେବେ, ମୁଁ କିନ୍ତୁ ବିନା କଲର୍ରେ ଦେଉଛି। ଥରେ ମୁଁ ଛୋଟଟା ହେଇଥିଲି, ଆମ ରୁଚି ବୋଲି ଗୋଟେ ଚ୍ୟାନେଲ୍ ଥିଲା, ଯାହାକି ଛୋଟ ମୁଁ ସେତେବେଳେ କ୍ଲାସ୍ 3, କ୍ଲାସ୍ 4 3ରେ ପଢ଼ୁଥିଲି। ଏତେ ଛୋଟ ଥିବେ ଆପଣ ଭାବିପାରିବେ ନାହିଁ। ସେତେବେଳୁ ମୋର ରୋଷେଇରେ ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ଯାହାକି ମୋ ବାପାଠାରୁ ମୁଁ ମାଡ଼ ଖାଇଛି, ବଡ଼ବାପାଠାରୁ ମାଡ଼ ଖାଇଛି। ସନ୍ଧ୍ୟା 6ଟାରେ ଦିଏ ଆମ ରୁଚି, ମୁଁ ଯାଇକି ସେଠି ଦେଖିଯାଏ। ତାପରେ ଗୋଟେ ସୁଜିରେ ପିଠା ଥିଲା ଗୋଲାପଜାମୁ, ମୁଁ ସେଠି ବନେଇଥିଲି। ଆଉ ବନେଇଥିଲି, ପୁରା ଟାଣ ହେଇଥିଲା। ବାପା କହିଲେ, ଏତେ ଶିରା, ଏତେ ଜିନିଷ ସବୁ ନଷ୍ଟ କରୁଛୁ କହି ମାଡ଼ ବି ଗାଳି ଖାଇଥିଲି। ତାପରେ ମୁଁ ହାରିନଥିଲି, ଫେର ଆଉ ଥରେ ବନେଇଥିଲି, ଯାହାକୁ ମୁଁ ସକ୍ସେସ୍ ହେଇଥିଲି। ମୋ ବାପାଙ୍କୁ ଦେଇଥିଲି, ବାପା ବହୁତ ଖୁସି ହେଇଥିଲେ। ବହୁତ ଇଚ୍ଛା ହେଇଛି, ବହୁତ ସ୍ୱପ୍ନ ଦେଖିଛି। ସମସ୍ତେ କହନ୍ତି ଆଖି ବୁଜିକି ସ୍ୱପ୍ନ, ମୁଁ ଆଖି ଖୋଲିକି ସ୍ୱପ୍ନ ଦେଖିଛି ଯେ ବହୁତ ଇଚ୍ଛା। ମୁଁ ଗୋଟେ ବହୁତ ଦିନେ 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 ଗୋଟେ ବହୁତ ଗୋଟେ କୁକ୍ ହେଇଯାଇଛି ଆଉ ରୋଷେଇ କରୁଛି, ଆଉ ବହୁତ ଲୋକ ଅଛନ୍ତି ଏମିତି କ୍ୟାମେରା ସାମ୍ନାରେ। ମୁଁ ବହୁତ ଇଚ୍ଛା ଥିଲା ଆଉ ଆଜି ମୋର ସକ୍ସେସ୍ ହେଉଛି। ତାପରେ ଏଇଟା ଗୁଜୁରାତି ଗୁଣ୍ଡ, ଆଉ ଯାହା ଗୁଜୁରାତି ଆମେ ଯଦି ଗୁଣ୍ଡ ଖାଲି ଅଳ୍ପ ଗୁଜୁରାତି ତ ଗୁଣ୍ଡ ହେଇପାରିବ ନାହିଁ, ତେଣୁ କରିକି ଆମେ ଟିକେ ଚିନି ଦ୍ୱାରା ଯଦି ଦେଇକି ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ଭଲ ଭାବରେ ପେଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ଯଦି ଚାହାନ୍ତି ଏଠି ମାନେ ଏଇ ଟାଇମ୍ରେ ଫୁଡ଼୍ କଲର୍ ଟିକେ ଦେଇପାରିବେ, କିନ୍ତୁ ମୁଁ କିଛି ଫୁଡ଼୍ କଲର୍ ଦେଇନାହିଁ, କାରଣ ତାର ସ୍ୱତନ୍ତ୍ର ୟେଲୋ କଲର୍, ହଳଦିଆ କଲର୍ ଅଛି। ଯେତେବେଳେ ଆମେ ଗୋଲାପଜାମୁ କରିବା, ତା କଲର୍ ଅଟୋମେଟିକ୍ ଆସିବ, ସେଥିପାଇଁକି ଆମେ କୌଣସି କଲର୍ ଦେବା ନାହିଁ। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଅଠା ଆରମ୍ଭ ହେଇଗଲାଣି, ଆମର ଶିରା ପରଫେକ୍ଟ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଦେବା ନାହିଁ, ପୁରା ଲୋ କରିଦେବା। ଶିରା ହେଇଗଲା, ଆମେ ଏପଟ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ତେଲ ଗରମ କରିବା, କରେଇରେ ତେଲ ଦେବା। ତେଲ ଗରମ ହେବା ଭିତରେ ଆମେ ଗୋଲାପଜାମୁକୁ ବନେଇବା, ଆଉ କେଉଁ ପ୍ରକାର ବନେଇବା ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ତେଲ ପୁରା ମାନେ ହାଇ ଫ୍ଲେମ୍ରେ ଆପଣ ଦେବେ ନାହିଁ, ଅଳ୍ପ ଗରମ ଥିବ ଗୋଲାପଜାମୁ ପଡ଼ିବ। ଯଦି ଅଧିକା ଗରମ ଥିବ, ଗୋଲାପଜାମୁ ଭିତରେ ସିଝିବ ନାହିଁ ଆଉ ପରଫେକ୍ଟ ହେବ ନାହିଁ। ଭଲ ଭାବରେ ଟିକେ ଚକଟି ଦେବା। ଆପଣ ଦେଖୁଥିବେ ତ ବିଣ୍ଡା ଟୋଟାଲ୍ ନାହିଁ। ଯେହେତୁ ଆମେ ପରଫେକ୍ଟ ମାତ୍ରାରେ ମାନେ ଯଦି ଆମେ ସାମଗ୍ରୀ ଦେଇଥିବା, ତାହେଲେ କେବେ ବି ବିଣ୍ଡା ହେବ ନାହିଁ ଆଉ ପରଫେକ୍ଟ ଗୋଲାପଜାମୁ ବାହାରିବ। ପାଚିଲା ତାଳରେ ପାଚି ମାନେ କାକେରା ହୁଏ, ପୋଡ଼ ପିଠା ହୁଏ, ଆଉ ବିଭିନ୍ନ ପ୍ରକାର ହୁଏ, ଆଉ ପିଠା ଚକୁଳି ପିଠା ହୁଏ, ଯାଉ ବି ହୁଏ। ସବୁଥିରେ ପାଚିଲା ତାଳର ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟଟା ତ ବହୁତ ଭଲ ଲାଗେ। ଆପଣ ଦେଖିପାରୁଥିବେ କେତେ ଚିକଣ ଅଛି ଆଉ କେତେ ସ୍ମୁଥ୍ ଅଛି। ତାକୁ ସବୁ ବର୍ତ୍ତମାନ ଏମିତି ଗୋଲ ଗୋଲ ରାଉଣ୍ଡ ଦେଇଦେବା, ରାଉଣ୍ଡ ସେପ୍ ପୁରା ଗୋଲରେ ଦେଇଦେବା। ଦେଖନ୍ତୁ, ଏମିତି ଦୁଇ ନେଡ଼ି ସାହାଯ୍ୟରେ ଦେଲେ ବହୁତ ଭଲ ହେବ। ମୁଁ ବନେଇଲା ବେଳେ ଗୁଆ ଘିଅ ଦେଇଥିଲି, କିନ୍ତୁ ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ଗୁଆ ଘିଅର ଯେଉଁ ଟେଷ୍ଟଟା ସେଇଟା ରିଫାଇନ୍ ତେଲରେ ଆସିବ ନାହିଁ। ଆପଣ ଚାହିଁଲେ ଯଦି ନଥିବ ଆପଣ ରିଫାଇନ୍ରେ କରିପାରିବେ। ତାଳ ଆଉ ଗୁଆ ଘିଅର ବାସ୍ନାଟା ବହୁତ ଭଲ ଲାଗିବ, କେତେ ଅଲଗା ଲାଗିବ ନାହିଁ, ଆପଣ ଖରାପ ବି ଫିଲ୍ କରିବେ ନାହିଁ ଆଉ ବହୁତ ବଢ଼ିଆ ଲାଗିବ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଗୋଲ ଗୋଲ ହେଇଯାଇଛି। ସୁନ୍ଦର ଲାଗୁଛି ନା କି ନାହିଁ? ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଏମିତି ଯଦି ବନେଇବେ, ନିଶ୍ଚିତ ତାଳ ଯିବା ପୂର୍ବରୁ ଆପଣ ସିଜିନ୍ ଯେଉଁ ତାଳ ସିଜିନ୍ ଅଛି ତାର ମଜା ନିଅନ୍ତୁ, ଗୋଲାପଜାମୁ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ତେଲ ପୁରା ଉଷୁମ ହେଇଗଲାଣି, ଜଷ୍ଟ ଅଳ୍ପ ଉଷୁମ ଥିବ, ବେଶୀ ଉଷୁମ କରିବେନି। ତାପରେ ଆମେ ଗୋଲାପଜାମୁକୁ ଛାଣିବା। ଆ ଦେହରେ ଯେପର୍ଯ୍ୟନ୍ତ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯଦି ଗୋଲା ମାନେ ଜାମୁ ହେବ ନା, ଗୋଲ୍ଡେନ୍ ବ୍ରାଉନ୍ ମାନେ ବ୍ରାଉନ୍ କଲର୍ ଯେମିତି ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ହାଇ ଫ୍ଲେମ୍ ଆଦୌ ବି ଦେବେ ନାହିଁ, ନହେଲେ ଭିତରେ ସିଝିବ ନାହିଁ ଆଉ ଉପରେ ଜଳିଯିବ, ଭିତରେ ସିଝିବ ନାହିଁ, ପରଫେକ୍ଟ ହେବ ନାହିଁ। ଆଜିକାଲି ପିଲାମାନେ ଏଇ ଯେଉଁ ଖାଇବା ସବୁ ଭୁଲିଗଲେଣି, ତାଳ ଖାଇବା ଭୁଲିଗଲେଣି। ଆପଣ ଯଦି ତାଙ୍କୁ ଏଇ ତାଳରେ ଯଦି ଟେଷ୍ଟ ଦେଇ ଭଲ ଭାବରେ ବନେଇ ପାରିବେ, ତାହେଲେ ପିଲାମାନେ ଆଗ୍ରହ ସହିତ ଖାଇବେ। ଯଦି ଶିରା ମୋର ଥଣ୍ଡା ହେଇଯାଇଛି, ଟିକେ ଜଷ୍ଟ ଉଷୁମ ହେବ, ତାପରେ ଆମେ ଗୋଲାପଜାମୁ ଦେବା। ପୁରା ଉଷୁମରେ ଦେବା ନାହିଁ, ଜଷ୍ଟ ଟିକେ ନଖ ଉଷୁମ ହେଇଥିବ ଶିରା ଆମେ ଦେବା। ଯଦି ବି ଟିକେ ଫାଟିଯାଏ କିଛି ଅସୁବିଧା ନାହିଁ, କାରଣ ଆପଣ ଜାଣିଥିବେ ତ ଟିକେ ଫାଟିଲେ ମାନେ ଶିରା ପିଇଯାଏ ଆଉ ବହୁତ ସ୍ମୁଥ୍ ହୁଏ। ଶିରାରେ ବୁଡ଼ିବ ମାନେ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ବୁଡ଼େଇବା, ଯାହାଫଳରେ ମାନେ ଗୋଲାପଜାମୁ ଭିତରେ ଶିରା ଭଲ ଭାବରେ ପିଇବ ଆଉ ବହୁତ ସ୍ମୁଥ୍ ଲାଗିବ। ଦେଖନ୍ତୁ, ଗରମ ଗରମ ଗୋଲାପଜାମୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସ୍ମୁଥ୍ ହେଉଛି ଆଉ ପୁରା ଦେଖନ୍ତୁ ରସିଲା।